ସରକାରୀ ଜାଗା କିମ୍ବା ରାସ୍ତା ଉପରେ ବାଲି, ଗୋଡ଼ି, କଂକ୍ରିଟ ଆବର୍ଜନା ପକାଇବା ବେଆଇନ। ଭୁବନେଶ୍ୱର ମହାନଗର ନିଗମ ଏପରି ନିୟମ କରିଛି। ଯିଏ ନିୟମ ଭାଙ୍ଗିବ ତା ବିରୋଧରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। କିନ୍ତୁ ବିଏମ୍ସି ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି ଅଞ୍ଚଳ ସହିତ ଲକ୍ଷ୍ମଣ ନାୟକ ସ୍ମୃତିମଣ୍ଡପ ନିକଟରେ ଦୀର୍ଘ ଦିନ ଧରି ଏକ ନିର୍ମାଣକାରୀ ସଂସ୍ଥା ବେଆଇନ ଭାବରେ ସରକାରୀ ଜାଗାକୁ କବ୍ଜା କରି କଂକ୍ରିଟ ଆବର୍ଜନା ଠୁଳ କରୁଛି। ଦୀର୍ଘ ଦିନ ଧରି ରାତିରେ ଟ୍ରକ୍ ଆଉ ଟିପର ମାଧ୍ୟମରେ ଆବର୍ଜନା ଆସୁଛି। ରାତିରେ ଆବର୍ଜନା ଠୁଳ ପକାଇବା ବେଳେ ଶବ୍ଦ ପ୍ରଦୂଷଣ ହେଉଛି। ଏହାକୁ ବିରୋଧ କରି ସ୍ଥାନୀୟ ଲୋକ ବିଏମ୍ସି ଜେଡିସିଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ ବିଏମ୍ସି ଜରିମାନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଜଣାପଡ଼ୁଛି। ତେଣୁ ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥା ବିରୋଧରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଡରୁଛି ନା ହାତ ଗୁଞ୍ଜା ନେଇ ଚୁପ୍ ବସିଛି?
ରାତିରେ ଜେସିବି ଆସି ଶୋଇଲା ସବୁ ରାତି 2ଟା 3ଟା ଗୋଟେ ଘଡ଼ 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 ହେଉଛି। ଆଉ ଆମେ ଫିଲ୍ଡ କରି ଖେଳିବାକୁ ଚାହିଁଥିଲୁ, କିନ୍ତୁ ବର୍ତ୍ତମାନ ପାଇଁ ଏଇଠି ମାଟି ପଡ଼ିଯାଇଛି, ଆଉ ଖେଳି ହଉନି।
ରାତିରେ ଆମେ ତ ଘଡ଼ଘାଡ଼ ସାଉଣ୍ଡରେ ଆମେ ତ ରହିପାରୁନୁ।
ଆଜ୍ଞା, ଦି ତିନିଟା ଲାଗୁଛି।
ବିଏମସି ଭଳିଆ ଯେମିତି ବିଏମସି ଗଦେଇ ଦିଏ ଗୋଟେ ଅଳିଆ ଡଷ୍ଟବିନ୍ ଭଳିଆ, ସେଇଭଳିଆ ଆଣିକି ଗୋଟେ ଏଇ ଖେଳ ପଡ଼ିଆରେ ବହୁତ ଜବରଦସ୍ତ କରିକି ରଖୁ ପକାଉଛନ୍ତି। ଆଉ ଗୋଟେ କଥା, ଆମେ କହିଲେ ବି ଆମ କଥା ମାନୁନାହାନ୍ତି।
ଡମ୍ଫର ଜେସିବି ଆଜ୍ଞା ଯୋଉ ବେଳେ ଡିଷ୍ଟର୍ବ କରୁଛନ୍ତି ନା, ଏଠି ଶୋଇ ପଡୁଛନ୍ତି ସାହି ଲୋକ।
ଆମେ ତ ରାତି ସାରା ଶୋଇପାରୁନୁ।